ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ୟୋ ମାଷ୍ଟରେ, କଣ ଚାଦିରି ଉପରେ ବସିଛ?
ସବୁ ତ ବନ୍ଦ ମାନ, ସବୁ ତ ଛୁଟି। ଆଉ କଣ କରିବା? ଆସୁନାହାନ୍ତି, ବସନ୍ତୁ, ଆସନ୍ତୁ, ବସନ୍ତୁ, ବସନ୍ତୁ।
ନା ନା, ମୁଁ ସେଠି ବସିବିନି।
କାଇଁ, କଣ ସାମାଜିକ ଦୂରତ୍ୱ?
ଆଉ ନୁହେଁ ଆଉ କଣ? ଆଉ ମୋବାଇଲରେ କଣ ଚାଲିଛି?
କଣ, ଏଇ ସୋସିଆଲ ମିଡିଆ ଟିକେ ଘାଣ୍ଟିବା କଥା, ନହେଲେ ମୋବାଇଲ ଟିକେ ଲୁଡୁ କି ତାସ ଖେଳିବା କଥା ଆଉ।
କଣ କେବଳ ଏଇମିତି ସମୟ ବିତଉଛ?
ହଁ, ନହେଲେ ସମୟ ବିତିବ କେମିତି?
ହେ ମାଷ୍ଟରେ, ତମେ ପଚାରୁଛ ସମୟ କେମିତି ବିତିବ?
ଏ ଭାଇନା, ସବୁ ତ ବନ୍ଦ, ସ୍କୁଲ ତ ବନ୍ଦ, ଟ୍ୟୁସନ ତ ବନ୍ଦ, ଆଉ କରିବ କଣ? ବର୍ତ୍ତମାନ ଟିଚର ମାନେ ଏମିତି ସମୟ ବିତଉଛନ୍ତି ନା ଆଉ।
ହଁ, ତମେ ବସିକି ମୋବାଇଲରେ ସମୟ ବିତଉଥାଅ, ତେଣେ ତମ ପିଲାମାନେ ଯାଇକି କିଏ ଆମ୍ବ ତୋଟାର ଗଛ ଚଢ଼ିଲାଣି ତ କିଏ ନଈର ଡେଇଁଲାଣି।
ହଁ, ଯାହା କହିଲ ଭାଇନା, ପିଲା ଗୁଡା ଏଥର ସବୁ ତିନି ପାଞ୍ଜିରୁ ଗଲେ।
ତମେ ଶିକ୍ଷକ ହିସାବରେ ପିଲାମାନଙ୍କୁ ତ ତିନି ପାଞ୍ଜିରେ ରଖୁନ।
ଆମେ କଣ କରିବୁ?
ତୁମେ ଶିକ୍ଷକ, ତମେ ଚାହିଁଲେ କେତେ କଣ କରିପାରିବ।
କଣ କରିପାରିବା କଥା କହୁଛ?
ଆଚ୍ଛା, ତମର ସେ ମୋବାଇଲରେ କଣ ଇଣ୍ଟରନେଟ ଅଛି?
ହଁ, ଇଣ୍ଟରନେଟ ଅଛି, ସେଇଥିରେ ତ ସବୁ ଖେଳ ଆଉ। ନହେଲେ ଇଏ ସୋସିଆଲ ମିଡିଆ କଣ ଚାଲିପାରନ୍ତା? ସେ ଇଣ୍ଟରନେଟ ନହେଲେ କିଛି ଚାଲିପାରିବନି।
ଆଚ୍ଛା, ଇଣ୍ଟରନେଟ ମାଧ୍ୟମରେ ଯଦି ଏତେ କଥା କରୁଛ, ସେ ଇଣ୍ଟରନେଟ ମାଧ୍ୟମରେ ପିଲାମାନଙ୍କୁ ପାଠ ପଢଉନ?
ଆମେ କେମିତି ଶିକ୍ଷାଦାନ କରିବୁ? ସରକାର ତାଙ୍କର ଶିକ୍ଷା ଆଉ ମଧୁ କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷାଦାନ ପାଇଁ ନିଷ୍ପତ୍ତି ନେଇଛନ୍ତି।
ହଁ, ସରକାର ନିଷ୍ପତ୍ତି ନେଇଛନ୍ତି ଯେ, କିନ୍ତୁ ତମେ ଚାହିଁଲେ କଣ ଦଶମ ଶ୍ରେଣୀ ପିଲାମାନେ କିଛି ଉପକୃତ ହୁଅନ୍ତେନି?
ଆମେ କଣ ବେସରକାରୀ ସ୍କୁଲର ଶିକ୍ଷକ ଯେ ଆମେ ଇଣ୍ଟରନେଟ ମାଧ୍ୟମରେ ଶିକ୍ଷାଦାନ କରିବୁ?
ହଁ, ଏଗୁଡ଼ା ତମ ମୁହଁରେ ଶୋଭା ପାଉନି ମାଷ୍ଟରେ।
କଣ କହୁଛ ଭାଇନା?
ଆଚ୍ଛା, ତମେ ମ୍ୟାଥ ସାଇନ୍ସ ଟିଚରଟି?
ହଁ।
ତମ ପାଠପଢା ଦଶମ ଶ୍ରେଣୀ ପିଲାଙ୍କର ନିହାତି ଦରକାର ଟି?
ହଁ, ସ୍କୁଲ ସିନା ଖୋଲା ଥିଲେ ଆମେ ପାଠ ପଢାନ୍ତୁ, ଆମ ପାଠ ପଢା ଦଶମ ଶ୍ରେଣୀ ପିଲାଙ୍କର ଦରକାର ହୁଅନ୍ତା।
ବାରମ୍ବାର ସ୍କୁଲ ଖୋଲା ଥିଲେ, ସ୍କୁଲ ଖୋଲା ଥିଲେ କହୁଛ କଣ? ସାରା ଦେଶ ଯେତେବେଳେ ଲକଡାଉନ, ଆଉ ସ୍କୁଲ କଣ ଖୋଲା ରୁହନ୍ତା ନା?
ଆଉ ସ୍କୁଲ ତ ଖୋଲିନି, ତମେ ଏମିତି କହିବାର ମାନେ କଣ?
ସ୍କୁଲ ଖୋଲି ନଥିଲେ ବି ସରକାରଙ୍କର ଇଣ୍ଟରନେଟ ମାଧ୍ୟମରେ ପାଠ ପଢା ପରେ ବି କିଛି ସରକାରୀ ସ୍କୁଲର ଶିକ୍ଷକ ଦଶମ ଶ୍ରେଣୀ ପିଲାଙ୍କର ଗ୍ରୁପ ବନେଇକି ମୋବାଇଲ ଆପ୍ଲିକେସନ ମାଧ୍ୟମରେ ପାଠ ପଢଉଛନ୍ତି।
ହଁ, କିଏ ପଢଉଛି କି? ମୁଁ ତ କାହିଁ ଜାଣିନି।
ହଁ, ତମେ କେମିତି ଜାଣିବ? ତୁମର ସେ ପ୍ରତି ଇଚ୍ଛା ଥିଲେ ସିନା ଜାଣିବ।
ସେମିତି କହିବନି ଭାଇନା, ହେଲା।
କିଏ, ମୁଁ ସାମ୍ନାରେ ଦେଖୁଛି ତୁମେ ତୁମ ସମୟକୁ କେମିତି ବିତଉଛ। ଆଉ ସେମିତି କହିବି ଆଉ କେମିତି କହିବି?
କାହିଁକି କହିବ?
ନା, କାହିଁକି ନ କହିବି? ତମେ ଯଦି ତମ ସ୍କୁଲରେ ସେମିତି ଦଶମ ଶ୍ରେଣୀ ପିଲାମାନଙ୍କର ଗ୍ରୁପ ବନେଇକି ପାଠ ପଢୁଅନ୍ତ, ତାହେଲେ ଦଶମ ପରୀକ୍ଷା ପୂର୍ବରୁ ପିଲାମାନଙ୍କର ସନ୍ଦେହ ମୋଚନ ଆଉ ଲିଖନ ସଂଶୋଧନ ହେଇପାରନ୍ତା ନା ନାହିଁ?
ହଁ, ଅବଶ୍ୟ ଭାଇନା, ତମେ ଯୋଉ କଥାଟା କହୁଛ ସେଥିରେ ପିଲାମାନଙ୍କର କିଛି ଲାଭ ହୁଅନ୍ତା।
ଆଉ ତମେ ଯଦି ସେମିତି କରିବ, ତାହେଲେ ଲୋକମାନେ ତମମାନଙ୍କର ପ୍ରୟାସକୁ ଶିକ୍ଷକମାନଙ୍କର ଅଭିନବ ପ୍ରୟାସ ବୋଲି କହିବେ।
ଠିକ କହିଛ ଭାଇନା। ତମେ ଜଣେ ଅଣଶିକ୍ଷକ ହେଇକି ତମ ମୁଣ୍ଡରେ ଯାହା ପଶୁଛି, ମୁଁ ଜଣେ ଶିକ୍ଷକ ହେଇକି ମୋ ମୁଣ୍ଡରେ ସେତିକି ପଶୁନି।
ପିଲାମାନଙ୍କର ଉପକାର ପାଇଁ ସେଟା କଥା ମୁଣ୍ଡରେ ପଶେଇଲେ ହୁଅନ୍ତା, ନହେଲେ କେମିତି ପଶିବ?
ନା ଭାଇନା, ତମେ ମୋ ମୁଣ୍ଡରେ ପୁରେଇ ଦେଲଣି, ଏଥରକ ଆଉ ନ ପଶି ଯିବ କୁଆଡେ?
ଆହେ, ଲକଡାଉନ ସୁଯୋଗ ଦେଇଛି ବହୁ ଅତିରିକ୍ତ ଛୁଟିର। ଶିକ୍ଷକ ହିସାବେ ଏଇ ଛୁଟି ମଧ୍ୟ ଅନଲାଇନରେ ଶିକ୍ଷା ଦାନ କର। ପିଲାମାନଙ୍କର ଉତ୍ସାହ ବଢ଼ିବ, ପ୍ରଶଂସା ମିଳିବ ପ୍ରୟାସର, ଆଉ ତୁମ ପ୍ରଚେଷ୍ଟାର ସନ୍ଦେହ ମୋଚନ ନିଶ୍ଚୟ ହେବ ପିଲାଙ୍କର।
ଭାଇନା, ତମେ ମୋ ଆଖି ଖୋଲିଦେଲ। ହଉ, ଦେଖ ଖବର ରଖ ନଜର।